ସୁକିନ୍ଦା କୋଣାର୍କ ଇଣ୍ଡିଆନ ପେଟ୍ରୋଲ ପମ୍ପରେ ଟ୍ରକ ଦୁର୍ଘଟଣା। ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା କୋଣାର୍କ ଇଣ୍ଡିଆନ ପେଟ୍ରୋଲ ପମ୍ପରେ ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ଏକ ଟ୍ରକ ଦୁର୍ଘଟଣାରେ ସୁକିନ୍ଦା କୋଣାର୍କ ପେଟ୍ରୋଲ ପମ୍ପର ଦୁଇଟି ତେଲ ଢଳା ପମ୍ପ ମେସିନ୍ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ବରଡ଼ି ଅଞ୍ଚଳର ଏକ ଟ୍ରକ୍ ନମ୍ବର OR 04D 0049T ଆଜି ସନ୍ଧ୍ୟାରେ ସୁକିନ୍ଦା କୋଣାର୍କ ତେଲ ଟାଙ୍କିକୁ ତେଲ ପକାଇବା ପାଇଁ ଆସିଥିବା ସମୟରେ ଚାଳକ ଭାରସାମ୍ୟ ହରାଇ ତେଲ ଟାଙ୍କିରେ ଥିବା ପମ୍ପ ମେସିନ୍ ଉପରେ ଚଢ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଏହି ଟ୍ରକ୍ ଦୁର୍ଘଟଣାରେ ତେଲ ପକାଇବାକୁ ପେଟ୍ରୋଲ ପମ୍ପକୁ ଆସିଥିବା କୌଣସି ବ୍ୟକ୍ତିଙ୍କର କିଛି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପ ଆଡ଼କୁ ଟ୍ରକ୍ଟି ମାଡ଼ି ଆସୁଥିବା ଦେଖି ପମ୍ପର କର୍ମଚାରୀମାନେ ଦୌଡ଼ି ପଳାଇବାରୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କରୁଥିବା କର୍ମଚାରୀ। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।